ବୌଦ୍ଧରେ ଗୋଟିଏ ପରୀକ୍ଷା କେନ୍ଦ୍ରକୁ ସିଲ୍ କରାଗଲା। ଯଦି ବୌଦ୍ଧରେ ପରୀକ୍ଷା କେନ୍ଦ୍ର ସିଲ୍ କରାଗଲା, ସେ ପରୀକ୍ଷା କେନ୍ଦ୍ରକୁ ତେବେ ଅନୁମତି କେମିତି ମିଳିଥିଲା?
ଦେଖନ୍ତୁ, ଏହା ବିରୁଦ୍ଧରେ ତ ଆମର ଲଢ଼େଇ, ଏ ଅଯୋଗ୍ୟ ମାନଙ୍କୁ ଚୟନ କରିବା ବିରୁଦ୍ଧରେ ଆମର ଲଢ଼େଇ।
Hi guys, welcome back to Vidwan Competition. So guys, ଆଜି ଆମେ ଭିଡ଼ିଓରେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ସ ଯେଉଁ ଅଛି ସେଥିପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଜଣେ କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍, ତ ନିହାତି ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ ଆଉ ସବୁ ପିଲାମାନଙ୍କୁ ସେୟାର କରନ୍ତୁ, ସୋ that ସମସ୍ତେ ଏୱେର୍ ହେଇଯିବେ କି କ'ଣ ଚାଲିଛି ଏବେ ଓଡ଼ିଶାରେ। ଠିକ୍ ଅଛି? ସୋ ଦେଖନ୍ତୁ, ଆମେ ଡିସ୍କସ୍ କରିବା କି OSSSସିରେ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଏବେ ଚାଲିଛି, 20 ସେପ୍ଟେମ୍ବରରୁ ଆପଣମାନେ ଜାଣିଥିବେ କି ଷ୍ଟାର୍ଟ ହେଇଗଲାଣି ଆଉ 8 ଅକ୍ଟୋବର ହେଉଛି ତାର ଲାଷ୍ଟ ଏକ୍ଜାମ୍ ରହୁଛି। ଆଉ ଏଇ ଯେଉଁ ଏକ୍ଜାମ୍ ଚାଲିଛି ଆପଣଙ୍କର ଅନଲାଇନ୍ରେ ଚାଲିଛି। ଠିକ୍ ଅଛି? ଏକ୍ଜାମ୍ ଯେଉଁ ଚାଲିଛି ଆପଣଙ୍କର ଅନଲାଇନ୍ ଚାଲିଛି। ଏହାକୁ ଏକ୍ଜାମ୍ କେଉଁ ଏକ୍ଜାମ୍ ରହିଛି? ଏଟା ହେଉଛି OSSSସିର କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକି RI, ARI, ଅମିନ୍, SFS ଆଉ ICDS supervisor exam. ଏଇଭଳିଆ ଏଇସବୁ ପୋଷ୍ଟ ପାଇଁ ଏବେ ଆପଣଙ୍କର ଏକ୍ଜାମ୍ ଚାଲିଛି। ଟୋଟାଲ୍ ଯଦି ପୋଷ୍ଟ କଥା କହିବା, 2900 ବା ଆମେ 3000 ପାଖାପାଖି ଭ୍ୟାକେନ୍ସି ଏଠି ଦେଖିବାକୁ ମିଳିଛି। ୟା ପାଇଁ ଏକ୍ଜାମ୍ ଚାଲିଛି ଆଉ ଏଥିପାଇଁ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି 5.5 ଲାଖ। ଠିକ୍ ଅଛି? 5.5 ଲାଖ ପିଲା ଏଥିପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା ଏକ୍ଜାମ୍ ସେଣ୍ଟରରେ ବହୁତ ସାରା ତ୍ରୁଟି ଦେଖିବାକୁ ମିଳୁଛି। ଗୋଟେ ସେଣ୍ଟରରେ ନୁହଁ, ବହୁତ ସାରା ସେଣ୍ଟରରେ। କେଉଁ ସେଣ୍ଟର ହେଉଛି ଆପଣଙ୍କର ଏକ୍ଜାମ୍ ଠିକ୍ସେ କଣ୍ଡକ୍ଟ କରିପାରୁନାହିଁ, ତାପରେ କେଉଁ ସେଣ୍ଟରରେ ଆପଣଙ୍କର ହେଉଛି ରେଷ୍ଟୁରାଣ୍ଟ ଉପରେ ରହୁଛି, କେଉଁ ସେଣ୍ଟର ଆପଣଙ୍କର ସାଇବର କ୍ୟାଫେରେ ରହୁଛି। ଏଟା ଯେଉଁଟାକି ବହୁତ ହି ବଡ଼ ଇସ୍ୟୁ। କାହିଁକି ମୁଁ ବୁଝିପାରୁନି, ଓଡ଼ିଶାରେ ଯେଉଁ ରହିଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍, ତାର ଚେୟାରମ୍ୟାନ୍, ସେକ୍ରେଟାରୀ ଯିଏ ବି ଅଛନ୍ତି, ସେ କାହିଁକି ୟା ଉପରେ ଇନକ୍ୱାରି କରୁନାହାନ୍ତି? କାହିଁକି ଏଭଳିଆ ଭେଣ୍ଡରକୁ ଏକ୍ଜାମ୍ କଣ୍ଡକ୍ଟ କରାଇବାକୁ ଦେଉଛନ୍ତି? ଯଦି ତୁମର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଇବାର କ୍ୟାପାସିଟି ନାହିଁ ଓଡ଼ିଶା ସରକାରଙ୍କର ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର, ତାହେଲେ ଅନଲାଇନ୍ ଏକ୍ଜାମ୍ କାହିଁକି କଣ୍ଡକ୍ଟ କରାଉଛ? ଯଦି ଅନଲାଇନ୍ ଏକ୍ଜାମ୍ କରାଇବାର ଅଛି ତ ଭଲ ଭେଣ୍ଡରଙ୍କୁ ଦିଅ, ଯେମିତିକି TCS ଭଳିଆ ଏକ୍ଜାମ୍, ଯେମିତିକି ଆମର ବ୍ୟାଙ୍କିଂ ଏକ୍ଜାମ୍ କଣ୍ଡକ୍ଟ ଚାଲିଛି, କୌଣସି ବି ପ୍ରୋବ୍ଲେମ୍ ନାହିଁ, ପୁରା ଟ୍ରାନ୍ସପେରେଣ୍ଟ ୱେରେ ଚାଲିଛି ଓ ଆମର ସେଣ୍ଟ୍ରାଲ SSCର ଏକ୍ଜାମ୍ ବି ଚାଲିଛି, ବହୁତ ହି ବଢ଼ିଆ ଭାବରେ ଚାଲିଛି, ଟ୍ରାନ୍ସପେରେଣ୍ଟ ୱେରେ ଚାଲିଛି। ତ ସେଇଭଳିଆ ଏକ୍ଜାମ୍ କାହିଁକି ଓଡ଼ିଶାରେ କଣ୍ଡକ୍ଟ କରାଯାଉ ନାହିଁ? ଏଠି ମୋର ଗୋଟେ ପ୍ରଶ୍ନ ରହିଛି। ତାପରେ ରହିଛି, ଯଦି ବି ଆପଣଙ୍କ ପାଖରେ କୌଣସି ବା TCSକୁ ଦେଇପାରୁନାହାନ୍ତି ବା TCS ପାଖରେ ସ୍ଲଟ୍ ନାହିଁ ଏକ୍ଜାମ୍ କଣ୍ଡକ୍ଟ କରିବାରେ, ତାହେଲେ ଅଫଲାଇନ୍ କଣ୍ଡକ୍ଟ କରାଅ। କାହିଁକି ପିଲାଙ୍କ ଫ୍ୟୁଚରକୁ ନଷ୍ଟ କରୁଛ? ଠିକ୍ ଅଛି? ମୋର ପ୍ରଶ୍ନ ରହିଛି OSSSC chairman, OSSC chairman ଆଉ OPRBର ଚେୟାରମ୍ୟାନ୍କୁ, କାହିଁକିନା ଏଇଟା ଅନଲାଇନ୍ ଏକ୍ଜାମ୍ ଖାସ୍ କରିକି ଓଡ଼ିଶାରେ ଏଇଟା ପ୍ରଥମ ଏକ୍ଜାମ୍ ନୁହଁ। ଓଡ଼ିଶାରେ ଯେତେ ବି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ପୂର୍ବରୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ସବୁଥିରେ ତ୍ରୁଟି ଦେଖାଯାଇଛି। କାହିଁକିନା ଓଡ଼ିଶା ସରକାର ଅନଲାଇନ୍ ଏକ୍ଜାମ୍ ପାଇଁ ନୁହଁ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବି ଡେଭଲପ୍ କରିନି, ଆମ ଓଡ଼ିଶା ଏଯାଏଁ ବି ଡେଭଲପ୍ କରିନି, ଯାହାଫଳରେ କି ସେଠି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହେଇପାରିବ। କଣ୍ଡକ୍ଟ ହେଇପାରିବ ଯଦି ସେମାନେ ଠିକ୍ ୱେରେ ତାକୁ କରିପାରିବେ, ତାହେଲେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ଠିକ୍ସେ ହେଇପାରିବ। ଯେମିତିକି ସପୋଜ୍ ଆମ ଓଡ଼ିଶାରେ ବହୁତ ସାରା କଲେଜେସ୍ ଅଛି, ଯେମିତିକି ଇଞ୍ଜିନିୟରିଂ କଲେଜ ହେଉ ବା ୟୁନିଭର୍ସିଟି ହେଉ ବା ଆପଣଙ୍କର ଅଟୋନମସ୍ କଲେଜ ହେଉ, ସବୁ ବହୁତ ପ୍ରକାର କଲେଜ ଅଛି। ସେ କଲେଜ ମାନଙ୍କରେ ବି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ବୋଲି ଗୋଟେ ସବଜେକ୍ଟ ଥାଏ। ଠିକ୍ ଅଛି? କମ୍ପ୍ୟୁଟର ସାଇନ୍ସ ବୋଲି ଗୋଟେ ସବଜେକ୍ଟ ଥାଏ। ସେଇ ଯେଉଁ ସବଜେକ୍ଟକୁ ପଢ଼ାଇବା ପାଇଁ, ସେଇ ଯେଉଁ କୋର୍ସ, କମ୍ପ୍ୟୁଟର ସାଇନ୍ସ କୋର୍ସ ଯେଉଁ ଅଛି, ତାକୁ ପଢ଼ାଇବା, ସେ କଲେଜରେ ପଢ଼ାଇବା ପାଇଁ ସେଠି କମ୍ପ୍ୟୁଟର ବି ବହୁତ ସାରା ଲାଗିକି ଥାଏ, ଯେମିତିକି 100 କମ୍ପ୍ୟୁଟର, 50 କମ୍ପ୍ୟୁଟର, ଏମିତି କମ୍ପ୍ୟୁଟର ବହୁତ ସାରା ରହିଛି। ସେ ଜାଗାରେ ବି ସେଣ୍ଟର କରେଇ ହେବ, ଯେଉଁଟାକି ଯେଉଁ ସୁଇଟେବଲ୍ ରହିବ, ସବୁ ପିଲାମାନେ ଖୁସିରେ ଏକ୍ଜାମ୍ ଦେଇକି ଆସିବେ। କିନ୍ତୁ ଏଠି ଓଡ଼ିଶା ସରକାର ଯେଉଁ ଭେଣ୍ଡରକୁ ଦେଉଛି, ସେମାନେ କାହିଁକି ସେପାରେଟ୍ ଯେଉଁ ଜାଗାରେ ସେଣ୍ଟର ପସିବଲ୍ ନୁହଁ, ସେଇ ଜାଗାରେ ସେଣ୍ଟରକୁ କଣ୍ଡକ୍ଟ କରିବାକୁ ଦେଉଛି? ମୁଁ କିଛି ବୁଝିପାରୁନାହିଁ ଆଉ ମୋତେ ବହୁତ ହି କଷ୍ଟ ହେଉଛି, ବହୁତ ହି ଦୁଃଖ ଲାଗୁଛି। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେତେ ବି ଅନଲାଇନ୍ ଏକ୍ଜାମ୍ ହେଇଛି, ସେମିତି ହିଁ ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି? ସୋ ଏଠି ଆମେ ଡିସ୍କସ୍ କରିବା କି ଅନଲାଇନ୍ ଏକ୍ଜାମ୍ କରାଇବାରେ କାହିଁକି ଗୋଟେ ଗାଇଡ଼ଲାଇନ୍ସ ସରକାର ରଖୁନାହାନ୍ତି। କାହିଁକିନା ଆମ ନିଜ ଲାଇଫ୍ରେ, ଆମେ ଆମ ସମସ୍ତଙ୍କ ଲାଇଫ୍ରେ ଆପଣମାନେ ଛୋଟ ଜିନିଷ ବି ଗୋଟେ କିଣନ୍ତୁ, ଅନଲାଇନ୍ରେ କିଣନ୍ତୁ ବା ଅଫଲାଇନ୍ରେ କିଣନ୍ତୁ, ସବୁଥିର ଗାଇଡ଼ଲାଇନ୍ସ ଥାଏ। ଲେଟ୍ ମୁଁ ଆପଣଙ୍କୁ କହିବି, ଗୋଟେ ଚକୋଲେଟ୍ ଆପଣମାନେ ମାର୍କେଟରୁ କିଣିବେ, ସେ ଚକୋଲେଟ୍ର ବି ଗାଇଡ଼ଲାଇନ୍ ଥାଏ। ଏବେ ମାନୁଫ୍ୟାକ୍ଚର ହେଲା ୟା ଏବେ ହେଉଛି ତାର ଏକ୍ସପାୟରି ଡେଟ୍ ରହିଛି, ୟାରି ଭିତରେ ଯଦି ଖାଇବେ ଆପଣମାନେ ଏହାକୁ ଭଲସେ ଖାଇପାରିବେ, ମାନେ ଇଟେବୁଲ୍, ଏଟା ଖାଇପାରିବେ। ଯଦି ଏଟା ସେ ଡେଟ୍ ଭିତରେ ନ ଖାଉଛନ୍ତି, ତ ଆପଣଙ୍କୁ ଏଟା କ'ଣ ଫୁଡ୍ ପଏଜନ୍ ହେଇପାରିବ, ଆପଣମାନେ ମେ ବି କିଛି ପ୍ରୋବ୍ଲେମରେ ଶିକାର ହେଇପାରିବେ। ସେମିତି ଆମର ଅନଲାଇନ୍ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରୁଛି ଓଡ଼ିଶା ସରକାର, ତା ପାଇଁ କାହିଁକି ଗାଇଡ଼ଲାଇନ୍ ରଖାଯାଉ ନାହିଁ? ଯେମିତିକି ମୁଁ କହିବି ଏଠି, ଯେମିତିକି ଫାର୍ଷ୍ଟ ରହୁଛି କି ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର କି ଏଇ ଭଳିଆ ଏରିଆରେ ଏକ୍ଜାମ୍ କଣ୍ଡକ୍ଟ ହେବା ଦରକାର। ସେକେଣ୍ଡ କଥା କି ଏକ୍ଜାମ୍ ଯେଉଁଠି କଣ୍ଡକ୍ଟ ହେଉଛି, ସେଠି ମିନିମମ୍ 100+ ସିଷ୍ଟମ୍ ରହିବା ଦରକାର ମିନିମମ୍। ତାପରେ ରହିଲା କି ଏକ୍ଜାମ୍ ଯେଉଁଠି ହେଉଛି, ସେଠି AC ରହିବା ଦରକାର। ସେକେଣ୍ଡ ରହିଲା, ତାପରେ ରହିଲା କି ଆପଣଙ୍କର ଏକ୍ଜାମ୍ ଯେଉଁ ଜାଗାରେ କଣ୍ଡକ୍ଟ ହେଉଛି, ସେଠି CCTVର ରହିବା ଦରକାର, ସେଠି ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର, ଆଉ ସେଠି ଯେଉଁ ଇନଭିଜିଲେଟର ରହୁଛନ୍ତି, ସେମାନେ ପୁରା ସ୍କିଲ୍ଡ ହେବା ଦରକାର ଆଉ ଭଲ କ୍ୱାଲିଫିକେସନ୍, ଭଲ ମାନେ ମେଚ୍ୟୁର କ୍ୱାଲିଫିକେସନ୍ ବା ସ୍କିଲ୍ଡ ରହିବା ଦରକାର, ଯେମିତିକି ସେମାନେ କିଛି ବି ପ୍ରୋବ୍ଲେମ୍ସ ଆସୁ, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ସେମାନେ ଯେମିତି ସର୍ଟ ଆଉଟ୍ କରିପାରନ୍ତୁ, ସେମିତି କୌଣସି ବି ଗାଇଡ଼ଲାଇନ୍ସ ଏଠି ରଖାଯାଇ ନାହିଁ। ଠିକ୍ ଅଛି। OSSSC ବା OSSSC ବା OPRB, ଯେକୌଣସି ବି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଏଭଳିଆ ଗାଇଡ଼ଲାଇନ୍ସ ରଖାଯାଉ ନାହିଁ। ଆଉ ଯଦି ବି କଣ୍ଡକ୍ଟ କରୁଛ, ତାହେଲେ ଆମର ୟୁନିଭର୍ସିଟି ମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇପାରିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ଭଲ ଭଲ କଲେଜେସ୍ ଅଛି, ଯେମିତିକି ଆମର ଅଟୋନମସ୍ କଲେଜ ହେଉ, ୟୁନିଭର୍ସିଟି ହେଉ, ସେଠି ବି ଆପଣଙ୍କର କମ୍ପ୍ୟୁଟର ଆଭେଲେବଲ୍ ରହୁଛି। କାହିଁକିନା ସେଠି ଗୋଟେ କୋର୍ସ ଅଛି କମ୍ପ୍ୟୁଟର ସାଇନ୍ସ, ସେଠି ପଢ଼ିବା ପାଇଁ ସେ ସେଣ୍ଟରରେ ବି ଆପଣମାନେ ଏକ୍ଜାମ୍କୁ କଣ୍ଡକ୍ଟ କରାଇପାରିବେ। କିନ୍ତୁ କଣ୍ଡକ୍ଟ କରିପାରୁନାହାନ୍ତି କାହିଁକି? ୟା ପଛରେ ରହସ୍ୟ କ'ଣ ରହିଛି? ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବା ଦରକାର। ୟା ପାଇଁ ଆନ୍ସର୍ ବି ଓଡ଼ିଶା ସରକାର ଦେବା ଦରକାର। ଠିକ୍ ଅଛି। ଏଠି ତାପରେ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ, ହଁ, ପିଲାମାନେ ପୁରା ଠିକ୍ ଅଛି, ପ୍ରିପେୟାର କଲେ, ଭଲସେ ପାଠ ପଢ଼ିଲେ, ଏକ୍ଜାମ୍କୁ ଗଲେ, ଏକ୍ଜାମ୍ ସେଣ୍ଟରରେ ଯେଉଁଠିକି ବର୍ତ୍ତମାନ ପ୍ରୋବ୍ଲେମ୍ କ୍ରିଏଟ୍ସ ଚାଲିଛି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ସ ହେଉଛି ମ୍ୟାକ୍ସିମମ୍ ଏକ୍ଜାମ୍ ସେଣ୍ଟରରେ, ଯେମିତିକି ଆପଣଙ୍କର କେଉଁଠି ହୋଟେଲ ଉପରେ ଏକ୍ଜାମ୍ ସେଣ୍ଟର ହେଉଛି, କେଉଁଠି ହୋଟେଲକୁ ଚେୟାର ଟେବୁଲ୍ ପକାଇ ଦେଇକି ସେଠି ଏକ୍ଜାମ୍ ସେଣ୍ଟର କରାଉଛନ୍ତି ବା କେଉଁଠି ଗୋଡାଉନକୁ ଖାଲି କରିକି ଏକ୍ଜାମ୍ ସେଣ୍ଟର କରାଉଛନ୍ତି କିଛି କମ୍ପ୍ୟୁଟର ରଖିକି। ତ ଏଇ ଯେଉଁ ଏକ୍ଜାମ୍ ସେଣ୍ଟରକୁ କରାଉଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ସେ ଭିଡ଼ିଓରେ ସେ ଏକ୍ଜାମିନେସନର ଯେଉଁ ସେଣ୍ଟର ଯେ ଇନଚାର୍ଜ ଅଛନ୍ତି, ସେ ନିଜେ ମାନୁଛନ୍ତି କି ହଁ, ଏମିତି ସେଣ୍ଟର ହେବା କଥା ନୁହଁ, ଆମେ ଓ
ଦ୍ୱିତୀୟ କଥା, ଏଠି ରେଷ୍ଟ ରୁମ୍, ଯୋଉ ପରୀକ୍ଷାର୍ଥୀ ଆସିବେ, ରେଷ୍ଟ ରୁମ୍ କିଛି ନାହିଁ। ଦେଖନ୍ତୁ, ତାଙ୍କ ବ୍ୟାଗ, ତାଙ୍କ ଚପଲ ଜୋତା କୋଉଠି ପଡ଼ିଛି। ପଛରେ ତଳେ ରେଷ୍ଟୁରାଣ୍ଟ ଚାଲିଛି, ଏଇଠି କ୍ଲିନିକ୍ ଚାଲିଛି। ଏଇଟା ଗୋଟେ ଏକ୍ଜାମ ସେଣ୍ଟର ହେବା ଯୋଗ୍ୟ କି?
ସେଇଟା ଏକ୍ଜାମ ସେଣ୍ଟର ତ ହେଇଛି, OSSSC ଯୋଗୁ ତରଫରୁ ହେଇଛି ଏଇଟା। ଯେହେତୁ ଏଠି କମ୍ପ୍ୟୁଟର ସିଷ୍ଟମ ଅଛି।
ସିଟି କମ୍ପାନୀ।
ହଁ, ନାଇଁ।
ସିଟି କମ୍ପାନୀ ଏଭଳିଆ ସଂସ୍ଥାକୁ ସେ ଚୁଜ୍ କରିଛି।
ଠିକ ଅଛି, ଯିବ, ଯିଏ ଏକ୍ଜାମ କରୁଛନ୍ତି ତାଙ୍କୁ ଲେଖିକି ଦିଆଯିବ। ସେଇଟା ତ ସିଲେକ୍ସନ OSSSC ତରଫରୁ ହେଇଛି। ଠିକ ଅଛି। ନାଇଁ, ପୁରା ଓଡ଼ିଶା ସାରା କ୍ୟାନସଲ ହେଇଯିବ, ତମେ ଭାବୁନ। ନାଇଁ, ଆମେ ଲେଖିବୁ, କିନ୍ତୁ OSSSC ତାଙ୍କର ଗୋଟେ ବିଚାର କରିବେ କଣ ହେଇଛି, କଣ କରାଯାଇପାରିବ। ହଁ, ଆମେ ତାକୁ ଲେଖିବୁ ଯେ ଭବିଷ୍ୟତରେ ଯେତେବେଳେ ସେ ପରୀକ୍ଷା କରିବେ, ତାହେଲେ ଭଲସେ ସେଣ୍ଟର କରି କରିବେ। ହଁ, ନାଇଁ, ଆମେ ତାକୁ ଲେଖିବୁ ବା ତାଙ୍କୁ କହିବୁ ଯେ ହଁ, ଆମେ ତାଙ୍କୁ କହିବୁ, ମୁଁ ତାଙ୍କୁ କହିବି।
ପଲିସିର ଅଥରିଟିକୁ ଜଣେଇବୁ କି ନେକ୍ସଟ ଟାଇମ୍ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରାଇବେ, ସେ ଭଲସେ ଏକ୍ଜାମ୍ କଣ୍ଡକ୍ଟ କରାଇବେ। ମୋତେ ମାନେ ସେ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ବର୍ତ୍ତମାନ ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ରହିବ? ଆଚ୍ଛା, ଆଗକୁ ତ ଆପଣମାନେ ଚେଞ୍ଜ କରିଦେବେ, ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି ତା ପାଇଁ କ'ଣ କରାଯିବ? ଆଉ ଅଲରେଡ଼ି ପୂର୍ବ ଏକ୍ଜାମ୍ ଯେଉଁ ପରସେଣ୍ଟାଇଲ୍ ମେଥଡ଼ ଅଣାଯାଇଛି, ସେଥିରେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ମାନେ ଭଲସେ ସିଲେକ୍ଟ ହେଇପାରିନାହାନ୍ତି, ଏକ୍ଜାମ୍ ଠିକ୍ସେ କଣ୍ଡକ୍ଟ ହେଇପାରିନାହିଁ, ସେଇ ପ୍ରୋବ୍ଲେମ୍ ପାଇଁ ଏଇ ଯେଉଁ ସେମ୍ ପ୍ରୋବ୍ଲେମ୍ ସେବେ ବି ହେଇଥିଲା। ଠିକ୍ ଅଛି। ତ ସେ ଯେଉଁ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ମାନେ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ିଲେ, ଏକ୍ଜାମ୍ ଦେଲେ, ସେମାନେ ସିଲେକ୍ଟ ହେଇପାରିଲେ ନାହିଁ, ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନେ ରହିଗଲେ, ସେମାନଙ୍କର ଫ୍ୟୁଚର କ'ଣ ହେବ? ଆଚ୍ଛା, ଆଗକୁ ତ ଚେଞ୍ଜ କରିଦେବେ, ନିହାତି ଆପଣମାନେ କଥା ହେବେ କ'ଣ କହୁଛନ୍ତି। ତ ନିହାତି ଏ ଭିଡ଼ିଓ ମୁଁ ଦେଖେଇବି, ଆପଣମାନେ ଏ ଭିଡ଼ିଓକୁ ଭଲସେ ଶୁଣିବେ, ଭଲସେ ଦେଖିବେ। ମୋତେ କିନ୍ତୁ ମାନେ ମୋତେ ମାନେ ବହୁତ ମୋତେ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି କି ଏମିତି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଏକ୍ଜାମ୍ କଣ୍ଡକ୍ଟ କରିବାର ଗୋଟେ ୱେ ନାହିଁ, ଗୋଟେ ଗାଇଡ଼ଲାଇନ୍ସ ନାହିଁ। କାହିଁକି ସରକାର ଗୋଟେ ଗାଇଡ଼ଲାଇନ୍ସ ରଖୁନାହିଁ? ଯଦି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିପାରୁନ, ଅଫଲାଇନ୍ ଏକ୍ଜାମ୍ କାହିଁକି ସରକାର କଣ୍ଡକ୍ଟ କରୁନି? ସେଟା ଗୋଟେ କ'ଣ କହିବା, ମାନେ ବର୍ତ୍ତମାନ ଗୋଟେ ପଜଲ୍ ହେଇସାରିଲାଣି, ଗୋଟେ ଏନିଗ୍ମା ହେଇସାରିଲାଣି, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ହେଇସାରିଲାଣି କି ସରକାର ଆକ୍ଚୁଆଲି ଚାହୁଁଛି କ'ଣ? ଠିକ୍ ଅଛି, ସରକାର ଆକ୍ଚୁଆଲି ଚାହୁଁଛି କ'ଣ? କ'ଣ ପାଇଁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁନାହିଁ? ଏବେ ଆମେ ଯିବା କରପ୍ସନ୍। କରପ୍ସନ୍ ଗୋଟେ ଅଲଗା କଥା, କରପ୍ସନ୍ ଗୋଟେ ଅଲଗା ଟପିକ୍। ଏବେ କରପ୍ସନ୍କୁ ଛାଡ଼ନ୍ତୁ, ବର୍ତ୍ତମାନ ମେନ୍ କଥା ହେଲା ଆମର ଯେଉଁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁ ଧଇଁଆ ଭେଣ୍ଡରକୁ ସେମାନେ ଦେଉଛନ୍ତି, ସେ ଧଇଁଆ ଭେଣ୍ଡରଙ୍କ ହାତରେ ହେଉଛି ଓଡ଼ିଶାର ଯେଉଁ କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍ଙ୍କ ଫ୍ୟୁଚର। ଏଇଟା ସରକାର, ଓଡ଼ିଶା ସରକାର ଏଥିପ୍ରତି କାହିଁକି ଧ୍ୟାନ ଦେଉନାହିଁ? କାହିଁକିନା କାହିଁକି ଧ୍ୟାନ ଦେଉନାହିଁ, ମୋର ଏଇଟା ଗୋଟେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ। ତାପରେ ରହିଲା କି ଏବେ ରହିଲା ଆପଣଙ୍କର TCS। ଯଦି ଆମର ଯେଉଁ ବ୍ୟାଙ୍କିଂ ସେକ୍ଟର ଏକ୍ଜାମ୍ ଚାଲିଛି, ଆମ ଆଉ ରହିଲା ସେଣ୍ଟ୍ରାଲ SSC exam ଚାଲିଛି, ଯେଉଁ ଯେମିତିକି TCS conduct କରୁଛି, TCSକୁ କାହିଁକି ଦେଉନାହିଁ? ଯଦି TCS conduct ନ କରିପାରୁଛି, ତାହେଲେ ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଅ, ସବୁଠୁ ବେଷ୍ଟ, ଯେଉଁଟାକି ଗୋଟେ ଦିନରେ ଏକ୍ଜାମ୍ ହେଉଛି ଆଉ ଭଲସେ ତାକୁ ଭଲ ମାନେ ସ୍କୁଲରେ କଲେଜରେ ଏକ୍ଜାମ୍ ଚାଲେ, ଭଲସେ ଚାଲେ। ଠିକ୍ ଅଛି। ତା ଉପରେ ମାନେ କରପ୍ସନ୍ କଥା ଆମେ ବର୍ତ୍ତମାନ କହିବାନି, କିନ୍ତୁ ଫାର୍ଷ୍ଟ କଥା କି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରା। ଯଦି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିପାରୁନ, କାହିଁକି ପିଲାଙ୍କ ଫ୍ୟୁଚରଙ୍କ ସହିତ ଖେଳୁଛ? ତାହେଲେ ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରା, ସବୁଠାରୁ ବେଷ୍ଟ we ରହିବ। କିନ୍ତୁ ଏଇଟା ଯାହା ବି କରୁଛନ୍ତି, ଏଇଟା ବିଲକୁଲ ବି ଠିକ୍ କରୁନାହାନ୍ତି। କାହିଁକିନା ନିଜେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଏକ୍ଜାମ୍ ସେଣ୍ଟର ଆକ୍ଚୁଆଲି କେମିତି ରହିଛି। ଠିକ୍ ଅଛି, ଏକ୍ଜାମ୍ ସେଣ୍ଟରରେ କୌଣସି ବି ଗାଇଡ଼ଲାଇନ୍ସ ନାହିଁ। ମୁଁ କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓ ବନେଇବାର ମେନ୍ we ହେଲା, ମୋତେ ଏକ୍ଜାମ୍ ସେଣ୍ଟରରେ ବର୍ତ୍ତମାନ ନ୍ୟୁଜ୍ରେ ବହୁତ ସାରା ଭାଇରାଲ୍ ହେଲାଣି, ଗୋଟେ ସେଣ୍ଟର ନୁହଁ, ବହୁତ ସାରା ସେଣ୍ଟର ବର୍ତ୍ତମାନ ନ୍ୟୁଜ୍ରେ ଆସିଗଲାଣି, ବହୁତ ପିଲାମାନେ ଦେଖିସାରିଥିବେ। ଆଉ ଆପଣମାନେ ଫାର୍ଷ୍ଟ କଥା କି ଏଇ ଏକ୍ଜାମ୍ ସେଣ୍ଟରଟାକୁ ଦେଖନ୍ତୁ। ଏଇ ଏକ୍ଜାମ୍ ସେଣ୍ଟରରେ ଏଇ ଏକ୍ଜାମିନର ଯେ ଏକ୍ଜାମ୍ ସେଣ୍ଟରରେ ଯେଉଁ ଅଛନ୍ତି ଇନଚାର୍ଜ, ସେ ନିଜେ ମାନୁଛନ୍ତି କି ଏଇଭଳିଆ ଏକ୍ଜାମ୍ ସେଣ୍ଟର ହେବା କଥା ନୁହଁ। ଓଡ଼ିଶା ଏସ୍ଏସ୍ସିର ଚେୟାରମ୍ୟାନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଚେୟାରମ୍ୟାନ୍ ଆଉ ଓପିଆରବିର ଚେୟାରମ୍ୟାନ୍, ଖାସ୍ କରିକି ଏଇ ଭିଡ଼ିଓଜକୁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କି କ'ଣ ହେଉଛି। ମୁଁ ଭାବୁଛି କି ଏ ଯେଉଁ ମୁଁ କ'ଣ ଭାବୁଛି କି ଆମର ଯେଉଁ ଓଏସ୍ଏସ୍ସିର ଚେୟାରମ୍ୟାନ୍, ଓପିଆରବିର ଚେୟାରମ୍ୟାନ୍, OSSSCର ଚେୟାରମ୍ୟାନ୍, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ civil servant, ex civil servant। ମୋତେ ଲାଗେ କି ଯେହେତୁ ସିଭିଲ୍ ସର୍ଭେଣ୍ଟ ମାନେ ଅଛନ୍ତି ଚେୟାରମ୍ୟାନ୍, ସେମାନେ ସବୁକିଛି ଭଲସେ କଣ୍ଡକ୍ଟ କରାଇବେ। କିନ୍ତୁ ସେମାନେ ମେନ୍ କଥା ହେଲା କି କୌଣସି କଥାରେ ବି ଧ୍ୟାନ ଦେଉନାହାନ୍ତି। କେମିତି ବି ନା କାହିଁ କେମିତି ଏକ୍ଜାମ୍ କଣ୍ଡକ୍ଟ କରେଇକି ପିଲାଙ୍କୁ ବାସ୍ ଏଣ୍ଟ୍ରି କରାଇବାର ଅଛି। ତାଙ୍କୁ ତ ବାସ୍ 2900 ପିଲା ଦରକାର, ଖାଲି 2900 ପିଲା କେମିତି ଭିତରକୁ ଯିବେ, ମାନେ ଜବ୍ କରିବେ, ସେଟା ହିଁ ତାଙ୍କୁ ରହିଛି। ଆଉ କୌଣସି ବି କେମିତି ଏକ୍ଜାମ୍ କଣ୍ଡକ୍ଟ ହେଉଛି। ମୋର ରିକ୍ୱେଷ୍ଟ OSSSC ଚେୟାରମ୍ୟାନକୁ, ଫାର୍ଷ୍ଟ ଆପଣ ଯାଆନ୍ତୁ, ସବୁ ଏକ୍ଜାମ୍ ସେଣ୍ଟରକୁ ଦେଖନ୍ତୁ କେଉଁ ଭଳିଆ ରହିଛି ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ବି ଆପଣ ଛିଡ଼ା ହେଇପାରିବେ ନାହିଁ। ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଆନ୍ତୁ, ଏକ୍ଜାମ୍ ସେଣ୍ଟରରେ ଛିଡ଼ା ହେଇପାରିବେ ନାହିଁ। ଏମିତି ଏକ୍ଜାମ୍ ସେଣ୍ଟରର ଯେଉଁ ରହିଛି କ'ଣ ଦୁର୍ଗନ୍ଧ ରହିଛି, ଏକ୍ଜାମ୍ ସେଣ୍ଟରର ଯେଉଁ ଆମର କ'ଣ କହିବା ଏନଭାରମେଣ୍ଟ ରହିଛି, ବହୁତ ହି ଖରାପ ରହିଛି, ଯେଉଁଟାକି ଏକ୍ଜାମ୍ ସେଣ୍ଟର ପାଇଁ ସେଟା ଆପ୍ଲିକେବଲ୍ ନୁହଁ। କାହିଁକି ଆପଣମାନେ ଏଭଳିଆ କାମ କରାଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୋର ଗୋଟେ ପ୍ରଶ୍ନ, ଯଦି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଇବାର ଅସମର୍ଥ ରହୁଛନ୍ତି, ତ ଅଫଲାଇନ୍ ଏକ୍ଜାମ୍ କାହିଁକି କଣ୍ଡକ୍ଟ କରାଉନାହାନ୍ତି? ସୋ ଗାଇଜ୍, ଇଏ ଥିଲା ଆପଣଙ୍କର ଭିଡ଼ିଓ। ମୁଁ ନିହାତି ଆପଣଙ୍କୁ